ଆଜିର୍ କାହାଣୀ କାଉ ଆର୍ କୁଇଲି। ବହୁତ୍ ଦିନର୍ କଥାଟେ। ଥରେ ଗୁଟେ ଦୁଷ୍ଟ ପିଲା ଗୁଲେର୍ ଧରିକରି ଜଙ୍ଗଲ୍‌କେ ଚେରେ ମାରି ଯାଉଥିସି। ବାଟେ ଯାଉ ଯାଉ ସେ ଦେଖ୍ସି ଗୁଟେ ଝଙ୍କାଲିଆ ବରଗଛ୍। ବରଗଛ୍ ଉପରେ ପେଚା ଗୁଟେ ବସିଥିସି। ସେ ଦୁଷ୍ଟ ପିଲା ତାର୍ ଗୁଲେର୍ ନେ ମାଟିର୍ ଗୁଲି ଗୁଟେ ଖଞ୍ଜି କରି ମାରିଦେସି ଯେ ସିଧା ପେଚାର୍ ପେଟ୍ ଭିତ୍ରେ ପଶିଯାଏସି। ପେଚା ଗଛ୍ ଉପ୍ରୁ ତଲେ ପଡ଼ିଯାଏସି ଆର୍ ଦରଦର୍ ମାଡ଼େ ଛଟପଟେଇ କରି କୁହୁରୁଥିସି। ସେ ବାଟେ କେତେଟେ ଚେରେ ପକ୍ଷୀମାନେ ଉଡ଼ି ଯାଉଥିସନ୍। ପେଚା ସବ୍କୁ ସାହାଯ୍ୟ ମାଗ୍ସି, ହେଲେ ତାକେ କେହି ବି ସାହାଯ୍ୟ ନାଇଁ କରନ୍। ପେଚା ହେନ୍ତା ହିଁ ଗଛ୍ ତଲେ ପଡ଼ିଥିସି। ରାଏତ୍ ଯାଇକରି ସକାଲ୍ ହେସି। ପେଚା ହେନ୍ତା ଆଁଖ୍ ଡୁକ୍ ଡୁକ୍ ଦେଖିକରି ପଡ଼ିଥିସି। ଆର୍ ତାର୍ ମନେ ମନେ ଭାବ୍ସି, ମୁଇଁ ଯଦି ଏନ୍ତା ପଡ଼ିଥିମି ହେଲେ ମୋର୍ ଜୀବନ୍ ଯିବାଟା ସୁନିଶ୍ଚିତ୍ ଆଏ। ଏନ୍ତା ଭାବୁ ଭାବୁ ପେଚାକେ ତାର୍ ସାଙ୍ଗ୍ କାଉର୍ କଥା ମନେ ପଡ଼୍ସି। ସେ ବଲେ ସଲେ ଉଠିକରି ପାରେ ନାଇଁ ପାରେ ଉଡ଼ି ଉଡ଼ି କାଉର୍ ପାସ୍କେ ଯାଏସି। କାଉକେ ଭେଟିକରି କହେସି, କାଉ ମିତ, ମତେ ଟିକେ ସାହାଯ୍ୟ କର। ଗୁଟେ ଦୁଷ୍ଟ ପିଲାର୍ ଗୁଲେର୍ ମାଡ଼୍ଥି ମୋର୍ ପେଟେ ମାଟିର୍ ଗୁଲି ପଶିଯାଇଛେ ଯେ ମତେ ବେଶୀ ଦରଦ୍ ହଉଛେ। କାଉ ପେଚାର୍ ଇ ଅବସ୍ଥା ଦେଖିକରି ବହୁତ୍ ଦୁଃଖୀ ହେସି। ବହୁତ ଦୁଃଖୀ ହେସି ଆରୁ କହେସି, ପେଚା ମିତ, ମୁଇଁ ତୁମର୍ ପେଟ୍ ଭିତ୍ରୁ ମାଟିର୍ ଗୁଲି କେନ୍ତା କାଢ଼ି ପାର୍ମି? ତମ୍କୁ ଇଟା ଡାକ୍ତର୍ ପାସେ ଯିବାକେ ପଡ଼୍ବା। ସେ ଜଙ୍ଗ୍ଲେ ଚେରେ ପକ୍ଷୀମାନଙ୍କର୍ ଡାକ୍ତର୍ ଥିସି ଗୁଟେ କୁଇଲି। ତ କାଉ ଆର୍ ପେଚା କୁଇଲିର୍ ପାସ୍କେ ଆସିକରି ସବୁ କଥା କହେସନ୍। କୁଇଲି ପେଚାକେ ଦେଖିକରି କହେସି, ତୁମର୍ ପେଟ୍ ଭିତ୍ରେ ମାଟିର୍ ଗୁଲିଟେ ପଶିଛେ। ଠିକ୍ ଅଛେ, ମୁଇଁ କାଢ଼ିଦେମି ଯେ ମୁଇଁ କାଢ଼ିଦେବାର୍ ପଏସା କିଏ ଦେବା? ପେଚା କହେସି, ମୁଇଁ ଦେବି ଆଜ୍ଞା। ହେଲେ ପେଚାର୍ କଥାକେ କୁଇଲି ବିଶ୍ୱାସ୍ ନାଇଁ କରେ। କୁଇଲି ପେଚାର୍ ସାଙ୍ଗ୍ କାଉକେ କହେସି, ଇ ପେଚାର୍ କଥା ମତେ ବିଶ୍ୱାସ୍ ନାଇଁ। କାଉ, ଇ ପେଚା ଯଦି ପଏସା ନାଇଁ ଦେବା ତେବେ ତୁଇ ତାର୍ ପଏସା ଦେଇଦେବୁ। ତୁଇ ଭର୍ବୁ ହେଲେ ମୁଇଁ ଇ ଗୁଲି କାଢ଼ିଦେମି। ଇଟା ଶୁନିକରି ପେଚା କହେସି, ହଁ କର କାଉ ମିତ, ମୁଇଁ ପଏସା ଦେଇଦେମି। କାଉ ପେଚାକେ ଦେଖିକରି ହଁ କର୍ସି। ହେତ୍କେ କୁଇଲି ପେଚାକେ କହେସି, ତମେ ଗୁଟେ କାମ୍ କର, ତମର୍ ପେଟ୍ ଭିତ୍ରେ ମାଟିର୍ ଗୁଲିଟେ ଅଛେ। ତମେ ପାଏନ୍ ଭିତ୍ରେ ଯାଇକରି 2 ଘଣ୍ଟା ବସିପଡ଼। ମାଟିର୍ ଗୁଲି ପାଏନ୍ ପାଇକରି ବୁତ୍ରି ଯିବା ଆର୍ ତମେ ଠିକ୍ ହେଇଯିବ। କୁଇଲିର୍ କଥା ମାନିକରି ପେଚା କିଛି ସମିଆ ପାଏନ୍ ଭିତ୍ରେ ବସ୍ସି ଯେ ତାର୍ ଦରଦ୍ କମିଯାଏସି ଆର୍ ସେ ଆଗର୍ ଏନ୍ତା ଠିକ୍ ହେଇଯାଏସି। ଇଟା ଦେଖିକରି କାଉ ଆରୁ ପେଚା ଖୁସି ହେଇଯାଏସନ୍। କୁଇଲି କହେସି, ତୁମେ ତ ଏବେ ଠିକ୍ ହେଇଗଲ, ଏବେ ମୋର୍ ପଏସାଟା ମତେ ଦେଇଦିଅ। ହଠାତ୍ ପେଚା ତାର୍ ଅସଲ୍ ରୂପ୍ ଦେଖାସି ଆର୍ କହେସି, କୁଇଲି ଆଜ୍ଞା, ଇଟା ଗୁଟେ ତମେ ମତେ କାଁ କଲ ଯେ ମୁଇଁ ତମକୁ ପଏସା ଦେମି? ଇ ସାମାନ୍ୟ ବୁଦ୍ଧି ଗୁଟେ ବତେଇଦେଲ ଯେ ହେଥିନେ ତମର୍ କାଣା ସରିଛେ? ଆର୍ ହେ ସାମାନ୍ୟ ବୁଦ୍ଧିଟା ତ ମୁଇଁ ବି ଜାନିଥିଲି। କାଉ ଆର୍ କୁଇଲି ଯେତେ ପ୍ରକାରେ ବୁଝାଲେ ବି ପେଚା ପଏସା ଦେବାର୍ ଲାଗି ରାଜି ନାଇଁ ହୁଏ ଆର୍ ସେଠାନୁ ଉଡ଼ି ପଲାସି। ସେଦିନୁ କାଉ ସବୁଦିନ୍ କୁଇଲିର୍ ପଏସା ମାଗି ଦେବାର୍ ଲାଗି ପେଚା ପାସ୍କେ ଯାଉଥିସି ଯେ ପେଚା କାଉର୍ କଥା ନାଇଁ ଶୁନ୍ଲା ଏନ୍ତା ହେଉଥିସି। ସେତ୍କେ ଦିନେ କୁଇଲି କାଉକେ କହେସି, ହେଥିର୍ ଲାଗି ମୁଇଁ ତମ୍କେ ଆଗର୍ନୁ କହୁଥିଲି ଯେ ପେଚା ପଏସା ନେଇ ଦେଲେ ତମେ ଭର୍ବ। କାଉ ବିଚରା ତ ଗରିବ୍ ଲୋକ୍, କେନୁ ପଏସା ପାଏବା ଯେ ସୁଝ୍ବା? ସେ କୁଇଲିକେ କହେସି, ପେଚା ତ ଠକିଦେଲା, ମୁଇଁ ଏବେ କେନ୍ତା କର୍ମି? କୁଇଲି କହେସି, ହେଟା ମୁଇଁ ନାଇଁ ଜାନେ, ତତେ ସୁଝ୍ବାକେ ପଡ଼୍ବା। ତୋର୍ତି ପଏସା ନାଇଁନ ବଏଲେ ତୁଇ ଗୁଟେ କାମ୍ କର୍ବୁ, ମୋର୍ ଅଣ୍ଡାକେ ଉଷ୍ମେଇ କରି ଜଗି ରହେବୁ, ହେନ୍ତା କରି ମୋର୍ ପଏସା ସୁଝି ହେବା। ସେଦିନୁ କୁଇଲିର୍ ଅଣ୍ଡାକେ କାଉ ଉଷ୍ମେଇ କରି ଜଗିଥିସି ଆର୍ କାଉର୍ ଡରେ ପେଚା ଦିନ୍ ବେଲା ମୁଟେ ନାଇଁ ବାହାରେ, ଗଛ୍ କୁର୍ଡା ଭିତ୍ରେ ଲୁକିଥିସି।